ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜି ସନ୍ଧ୍ୟାରେ କୋଭିଡ ଯୋଦ୍ଧାଙ୍କ ନିମନ୍ତେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା। ଆଜି ସନ୍ଧ୍ୟାରେ କୋଭିଡ ଯୋଦ୍ଧାଙ୍କ ନିମନ୍ତେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା ନିମନ୍ତେ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଏକ ବାର୍ତ୍ତାରେ କହିଛନ୍ତି ଯେ ମାନବ ଜାତି ତାର ଇତିହାସର ସବୁଠାରୁ କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ବର୍ତ୍ତମାନ ଗତି କରୁଛି। କୋଭିଡ ମହାମାରୀ ଆଜି ସାରା ମାନବ ଜାତି ପାଇଁ ଏକ ଅଦ୍ଭୁତପୂର୍ବ ଆହ୍ୱାନ ସୃଷ୍ଟି କରିଛି। ଆମ ଓଡ଼ିଶାରେ ଆରୋଗ୍ୟଙ୍କ ସଂଖ୍ୟାରେ ବୃଦ୍ଧି ଓ ମୃତ୍ୟୁହାର କମ୍ ରହିଛି। ଆମର ହଜାର ହଜାର କୋଭିଡ ଯୋଦ୍ଧାମାନଙ୍କର ପ୍ରତିବଦ୍ଧତା, ନିଷ୍ଠା ଓ ସେବା ଯୋଗୁଁ ଆଜି ଏହା ସମ୍ଭବ ହୋଇପାରିଛି। କୋଭିଡ ଯୋଦ୍ଧାମାନଙ୍କର ମାନବ ଜାତି ପାଇଁ ଏହି ସର୍ବୋଚ୍ଚ ତ୍ୟାଗକୁ ପୁନଃ ସ୍ମରଣ କରିବା ଓ ସମ୍ମାନ ଜଣାଇବା ପାଇଁ ସେମାନଙ୍କ ସ୍ମୃତିରେ ମୁଁ ଏକ ନୀରବ ପ୍ରାର୍ଥନାର ନେତୃତ୍ୱ ନେବି। ଆଜି ସନ୍ଧ୍ୟା 6ଟା ସମୟରେ ଏହି ପ୍ରାର୍ଥନା ସଭାରେ ଯୋଗ ଦେବା ପାଇଁ ଓଡ଼ିଶାର ମୋର 4.5 କୋଟି ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି। ନମ୍ବର 2, ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବ +2 ପରୀକ୍ଷା ଫଳ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଅଗଷ୍ଟ ତୃତୀୟ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାଫଳ ପ୍ରକାଶ ପାଇବ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ମହାମାରୀ ଯୋଗୁଁ ଚଳିତ ବର୍ଷ ଯୁକ୍ତ 2 ଖାତା ଦେଖା ବିଳମ୍ବିତ ହୋଇଛି। ସେଥିପାଇଁ ପରୀକ୍ଷାଫଳ ପ୍ରକାଶରେ ବିଳମ୍ବ ହୋଇଛି। ହେଲେ ଖାତା ଦେଖା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଆଶା କରାଯାଉଛି, ଅଗଷ୍ଟ ମାସ ତୃତୀୟ ସପ୍ତାହରେ ଯୁକ୍ତ 2 ପରୀକ୍ଷାଫଳ ପ୍ରକାଶ ପାଇବ। ତେବେ ଚଳିତ ମାସ ଶେଷ ସପ୍ତାହରେ ଯୁକ୍ତ 2 କଳା ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 3, ଆଜି ରାମ ମନ୍ଦିର ଭୂମି ପୂଜନ। ହନୁମାନଗଢ଼ିରୁ ଆରମ୍ଭ ହେଲାଣି ପୂଜା। ରାମ ମନ୍ଦିର ନିର୍ମାଣ ପାଇଁ ଆଜି ହେବ ଭୂମି ପୂଜନ। ଏହି ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିଲାଗି ଚଳଚଞ୍ଚଳ ସାରା ଅଯୋଧ୍ୟା। ଗତକାଲିଠାରୁ ଅଯୋଧ୍ୟାର ହନୁମାନଗଢ଼ି ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯେଉଁମାନଙ୍କୁ ଆମନ୍ତ୍ରିତ କରାଯାଇଛି, କେବଳ ସେଇମାନଙ୍କୁ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅବସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୂମିପୂଜନ ଉତ୍ସବ ଲାଗି 175 ଅତିଥିଙ୍କୁ ଆମନ୍ତ୍ରିତ କରାଯାଇଛି। ନମ୍ବର 4, ରାଜ୍ୟରେ 1384 ଜଣ ପଜିଟିଭ୍ ଚିହ୍ନଟ, ସୁସ୍ଥ ହେଲେ 1409 ଆକ୍ରାନ୍ତ। କାଲି ରାଜ୍ୟରେ 1384 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 889 ଓ ସ୍ଥାନୀୟ ଅଞ୍ଚଳରୁ 495 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 37,681କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 288, ଖୋର୍ଦ୍ଧାରୁ 201, କଟକରୁ 121, ସମ୍ବଲପୁରରୁ 82, କେନ୍ଦୁଝରରୁ 66, ସୁନ୍ଦରଗଡ଼ରୁ 64, କନ୍ଧମାଳରୁ 62, ଢେଙ୍କାନାଳରୁ 51, କୋରାପୁଟରୁ 49, କଳାହାଣ୍ଡିରୁ 47, ଭଦ୍ରକରୁ 40, ଯାଜପୁରରୁ 39, ଗଜପତିରୁ 38, ବାଲେଶ୍ୱରରୁ 37, ମାଲକାନଗିରିରୁ 34, ପୁରୀରୁ 34, ନୟାଗଡ଼ରୁ 31, ମୟୂରଭଞ୍ଜରୁ 28, ଜଗତସିଂହପୁର 20, ଅନୁଗୁଳରୁ 14, କେନ୍ଦ୍ରାପଡ଼ାରୁ 12, ବରଗଡ଼ରୁ 10, ବଲାଙ୍ଗୀରରୁ 5, ଝାରସୁଗୁଡ଼ାରୁ 3, ନୂଆପଡ଼ାରୁ 3, ବୌଦ୍ଧରୁ 2, ନବରଙ୍ଗପୁରରୁ 2 ଓ ସୋନପୁର ଜିଲ୍ଲାରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାଲି ରାଜ୍ୟରେ ଦିନକରେ 1409 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 24,482କୁ ବୃଦ୍ଧି ହୋଇଛି। ପାଣିପାଗ ସୂଚନା, ପାଞ୍ଚ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅଗଷ୍ଟ 5 ଓ 6 ତାରିଖ ମଧ୍ୟରେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ କେନ୍ଦୁଝର, ଅନୁଗୁଳ, ନୂଆପଡ଼ା, ସୋନପୁର, ବଲାଙ୍ଗୀର ଆଦି ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ ଅଗଷ୍ଟ 7ରୁ 8 ତାରିଖ ମଧ୍ୟରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 6, ୟୁପିଏସସି ରେଜଲ୍ଟ ପ୍ରକାଶ, ପ୍ରଦୀପ ସିଂ ଟପର, ଟପ୍ 10ରେ ଦୁଇ ଓଡ଼ିଆ। ପ୍ରକାଶ ପାଇଛି ଭାରତୀୟ ଲୋକସେବା ଆୟୋଗ ପରିଚାଳିତ ସିଭିଲ୍ ସର୍ଭିସ ପରୀକ୍ଷାର ଚୂଡ଼ାନ୍ତ ଫଳାଫଳ। ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍, ଆଇଏଫ୍ଏସ୍ ଆଦି ବିଭିନ୍ନ ସର୍ବଭାରତୀୟ ସେବା ବର୍ଗରେ ନିଯୁକ୍ତି ଲାଗି ସମୁଦାୟ 829 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରୀକ୍ଷାରେ ଚଳିତ ବର୍ଷ ଟପର ହୋଇଛନ୍ତି ପ୍ରଦୀପ ସିଂ। ସେହିପରି ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିଛନ୍ତି ଯତୀନ କିଶୋର ଏବଂ ପ୍ରତିଭା ଶର୍ମା। ଓଡ଼ିଶାର ଅଭିଷେକ ସରଫ ଅଷ୍ଟମ ସ୍ଥାନରେ ରହିଥିବା ବେଳେ ସଞ୍ଜିତା ମହାପାତ୍ର ଦଶମ ସ୍ଥାନରେ ରହିଥିବା ସୂଚନା ରହିଛି। 125 ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ନବଲ କୁମାର ଦାସ। ସମୁଦାୟ 829 ଜଣ କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 304 ଜଣ ସାଧାରଣ ବର୍ଗର ହୋଇଥିବା ବେଳେ 78 ଜଣ ଇଡବ୍ଲ୍ୟୁଏସ୍, 251 ଜଣ ଓବିସି, 229 ଜଣ ଅନୁସୂଚିତ ଜାତି ଓ 67 ଜଣ ଅନୁସୂଚିତ ଜନଜାତି ବର୍ଗର ରହିଥିବା ୟୁପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ମୁଦ୍ରାନୀତି ସମୀକ୍ଷା ବୈଠକ ଆରମ୍ଭ, କମିବ ରେପୋ ହାର।
ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଭାରତୀୟ ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ମୁଦ୍ରାନୀତି କମିଟି ବୈଠକ ଗତକାଲିଠାରୁ ଆରମ୍ଭ ହୋଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ଥର କେନ୍ଦ୍ରୀୟ ବ୍ୟାଙ୍କ ରେପୋ ହାର ବା ପ୍ରମୁଖ ସୁଧ ହାରରେ ହ୍ରାସ ଘଟାଇବା ସମ୍ଭାବନା ରହିଛି। 6 ସଦସ୍ୟ ବିଶିଷ୍ଟ ଏମ୍ପିସିର ବୈଠକ ଆସନ୍ତା ଗୁରୁବାର ସମାପ୍ତ ହେବ। ଏମ୍ପିସିର ଏହା ହେଉଛି 24ତମ ବୈଠକ। ସୂଚନାଯୋଗ୍ୟ, ମାର୍ଚ୍ଚ ଏବଂ ମେରେ ଅନୁଷ୍ଠିତ ଏମ୍ପିସି ବୈଠକରେ ରେପୋ ହାରରେ ମୋଟ 1.15% ହ୍ରାସ ହୋଇଥିଲା। ନମ୍ବର 8, ବର୍ଷା ଆସୁଛି, ସତର୍କ ରୁହ, କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷା ଆସୁଛି, ସତର୍କ ରୁହ। ଲଘୁଚାପ ଜନିତ ବର୍ଷା ପାଇଁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ସତର୍କ କରିବା ସହ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ଚିଠି କରିଛନ୍ତି। ଲଘୁଚାପ ଜନିତ ପ୍ରବଳ ବର୍ଷା ନେଇ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହୋଇଛି। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁରକୁ ଆଲର୍ଟ ଜାରି କରାଯାଇଛି। ତେବେ ଏନେଇ ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିବା ସମ୍ଭାବନା ରହିଛି। ଏଥିପାଇଁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ତୈୟାର ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ମହାମାରୀରେ ଆଉ 9 ଜଣଙ୍କର ପ୍ରାଣହାନି, ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି। କାଲି ରାଜ୍ୟରେ ମହାମାରୀରେ ଆଉ 9 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମ ଜିଲ୍ଲାରେ ମହାମାରୀରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଯାଜପୁର, ପୁରୀ ଓ ଖୋର୍ଦ୍ଧାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲାରେ 6 ଜଣ ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଓ 4 ଜଣ ପୁରୁଷ ଅଛନ୍ତି। ମୃତ ପୁରୁଷମାନଙ୍କ ବୟସ ଯଥାକ୍ରମେ 40, 50, 60 ଓ 46 ବର୍ଷ। ଅପରପକ୍ଷରେ ମହିଳାଙ୍କ ବୟସ 60 ଓ 75 ବର୍ଷ ବୋଲି ଜଣାଯାଇଛି। ଉଭୟ ମଧୁମେହ, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଯାଜପୁର, ପୁରୀ ଓ ଖୋର୍ଦ୍ଧାରେ ଯେଉଁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି, ସେମାନେ ସମସ୍ତେ ପୁରୁଷ। ସେମାନଙ୍କର ବୟସ ଯଥାକ୍ରମେ 57, 40 ଓ 55 ବର୍ଷ। ନମ୍ବର 10, ଅମାନିଆଙ୍କ ପାଇଁ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ଅମାନିଆଙ୍କ ପାଇଁ ଭୁବନେଶ୍ୱର ପରେ ଷ୍ଟିଲ୍ ସିଟି ରାଉରକେଲାରେ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ରାଉରକେଲା ମହାନଗର ନିଗମ ପକ୍ଷରୁ ଏହି ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି। ଯଦି କୌଣସି ସ୍ଥାନରେ କୋଭିଡ୍ ଗାଇଡଲାଇନ୍ ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳେ, ତାହାର ଫଟୋ, ଭିଡ଼ିଓ ଉଠାଇ 7846806035 ନମ୍ବରରେ ପଠାଇବାକୁ ଅନୁରୋଧ କରାଯାଇଛି। ଏହାକୁ ତର୍ଜମା କରାଯାଇ ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 11, ବରିଷ୍ଠ ନାଗରିକଙ୍କ ଯତ୍ନକୁ ପ୍ରାଥମିକତା ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାମାରୀ କାଳରେ ବରିଷ୍ଠ ନାଗରିକମାନଙ୍କ ଯତ୍ନ ସହ ସେମାନଙ୍କୁ ଠିକ୍ ସମୟରେ ପେନ୍ସନ୍, ମାସ୍କ, ସାନିଟାଇଜର ସହ ଅତ୍ୟାବଶ୍ୟକୀୟ ଉତ୍ତମ ସେବା ଯୋଗାଇ ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ନେତୃତ୍ୱରେ ଗଠିତ ବେଞ୍ଚ ରାଜ୍ୟ ସରକାରଙ୍କୁ ତୁରନ୍ତ ଏହାର ଜବାବ ଦେବାକୁ ମଙ୍ଗଳବାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଅଦାଲତ କୋଭିଡ-19 ସମୟରେ ବୃଦ୍ଧାବସ୍ଥା ଦେଇ ଗତି କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ସୁରକ୍ଷା ସାବଧାନତାକୁ ସୁନିଶ୍ଚିତ କରିବା ସହ ସେମାନଙ୍କୁ ବ୍ୟକ୍ତିଗତ ସୁରକ୍ଷା ଉପକରଣ, ସାନିଟାଇଜର, ମାସ୍କ ଆଦି ଯୋଗାଇ ଦେବା ନିମନ୍ତେ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଏସ୍ସିବି ଆଇସୋଲେସନରେ ହେବ ଡାୟାଲିସିସ୍ ବ୍ୟବସ୍ଥା। କଟକ ବଡ଼ ଡାକ୍ତରଖାନାର ସ୍ୱତନ୍ତ୍ର କୋଭିଡ-19 ଆଇସୋଲେସନ୍ ୱାର୍ଡରେ ଏଣିକି ମିଳିବ ଡାୟାଲିସିସ୍ ସୁବିଧା। ଏଥିପାଇଁ କୋଲକାତାରୁ ସ୍ୱତନ୍ତ୍ର ତିନି ଜଣ ଇଞ୍ଜିନିୟର କାଲି କଟକ ପହଞ୍ଚି କାମ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ତିନିଟି ଆର୍ଓ ପ୍ଲାଣ୍ଟ ମେସିନ୍ ବସାଯିବ, ଯେଉଁଥିରେ ସପ୍ତାହକୁ 30 ଜଣ ରୋଗୀ ପାଇବେ ଡାୟାଲିସିସ୍ ଚିକିତ୍ସା। କିଡନୀ ରୋଗୀ ମଧ୍ୟ ଅଧିକ ସଂଖ୍ୟାରେ କୋଭିଡ ସଂକ୍ରମିତ ହେଉଥିବାରୁ ସେମାନଙ୍କ ଡାୟାଲିସିସ୍କୁ ନେଇ ସମସ୍ୟା ସୃଷ୍ଟି ହେଉଥିଲା। କଟକ, ଭୁବନେଶ୍ୱରରେ କୋଭିଡ ହସ୍ପିଟାଲରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଡାୟାଲିସିସ୍ ପାଇଁ ସଂକ୍ରମିତ ହନ୍ତସନ୍ତ ହେଉଥିଲେ। ଶେଷରେ ଗତ ସପ୍ତାହରୁ ଏସ୍ସିବି ନେଫ୍ରୋଲୋଜି ବିଭାଗରେ କୋଭିଡ ସଂକ୍ରମିତଙ୍କ ଡାୟାଲିସିସ୍ ଆରମ୍ଭ କରାଯାଇଥିଲା। ହେଲେ ବିଭାଗରେ କରିବା ଫଳରେ ଅନ୍ୟ ରୋଗୀଙ୍କ ପ୍ରତି ସଂକ୍ରମଣ ଭୟ ଥିବାରୁ ଆଇସୋଲେସନ୍ ୱାର୍ଡରେ ଏହି ବ୍ୟବସ୍ଥା ପାଇଁ ଯୋଜନା ଆରମ୍ଭ ହେଲା। ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ନମ୍ବର 13, ଏଣିକି ଅନଲାଇନରେ ବୁକିଂ ହେବ ଉତ୍କଳ, ଭଞ୍ଜକଳା ଏବଂ ରବୀନ୍ଦ୍ର ମଣ୍ଡପ। ଏଣିକି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ରହିଥିବା ଭୁବନେଶ୍ୱରର ତିନୋଟି ମଣ୍ଡପ ଯଥା ରବୀନ୍ଦ୍ର ମଣ୍ଡପ, ଉତ୍କଳ ମଣ୍ଡପ ଓ ଭଞ୍ଜକଳା ମଣ୍ଡପର ସଂରକ୍ଷଣ ଅନଲାଇନରେ ହୋଇପାରିବ। କାଲି ଅପରାହ୍ନରେ ସ୍ଥାନୀୟ ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ଭାର୍ଚୁଆଲ କାର୍ଯ୍ୟକ୍ରମରେ ଏହି ଅନଲାଇନ୍ ବୁକିଂ ବ୍ୟବସ୍ଥାକୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ନମ୍ବର 14, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାମାରୀରେ ଆକ୍ରାନ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ସାମ୍ପଲ ରିପୋର୍ଟ ପଜିଟିଭ୍ ଆସିଛି। ପରେ ଧର୍ମେନ୍ଦ୍ରଙ୍କୁ ହରିୟାଣାର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ, କୋଭିଡ ଲକ୍ଷଣ ଦେଖିଲା ପରେ ମୁଁ ଟେଷ୍ଟ କରିଥିଲି। ଟେଷ୍ଟରେ ମୋର ରିପୋର୍ଟ ପଜିଟିଭ୍ ଆସିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛି। ମୁଁ ଏବେ ସୁସ୍ଥ ଅଛି ବୋଲି ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଧର୍ମେନ୍ଦ୍ର। ନମ୍ବର 15, ହୀରାକୁଦ ଜଳଭଣ୍ଡାରରେ ହେବ ପଞ୍ଜୁରୀ ଭିତରେ ମାଛ ଚାଷ।
ରାଜ୍ୟରେ ମଧୁର ଜଳ ମାଛ ଉତ୍ପାଦନ ବୃଦ୍ଧି ନିମନ୍ତେ ପଞ୍ଜୁରୀ ଭିତରେ ମାଛ ଚାଷ କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ହୀରାକୁଦ ଜଳଭଣ୍ଡାରକୁ ବଛାଯାଇଛି। ଏହି ଅଭିନବ ଜ୍ଞାନକୌଶଳ ମାଧ୍ୟମରେ ପ୍ରଚୁର ମାଛ ଉତ୍ପାଦନ ହୋଇପାରିବ ଓ ରାଜ୍ୟରେ ମାଛର ଆବଶ୍ୟକତା ପୂରଣ ହୋଇପାରିବ ବୋଲି ସରକାର ଆକଳନ କରିଛନ୍ତି। ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ପଞ୍ଜୁରୀଗୁଡ଼ିକ ଜଳଭଣ୍ଡାରରେ ମାଛ ଚାଷ ନିମନ୍ତେ ଏକ ଆବଦ୍ଧ କ୍ଷେତ୍ର ଅଟେ। ସାଧାରଣତଃ ଏହା ଚାରିଦିଗରୁ ଜାଲ ଦ୍ୱାରା ଆବଦ୍ଧ କରାଯାଏ ଏବଂ କେବଳ ଉପରିଭାଗ ଖାଦ୍ୟ ପରିବେଷଣ ଓ ପଞ୍ଜୁରୀ ସ୍ଥିତ ମାଛ ପରିଚାଳନା ନିମନ୍ତେ ଖୋଲା ରଖାଯାଏ। ପଞ୍ଜୁରୀ ଭିତରେ ମାଛ ଚାଷ ନିମନ୍ତେ ହୀରାକୁଦ ଜଳଭଣ୍ଡାରକୁ ପାଞ୍ଚଟି ଜୋନ୍ ଏବଂ 100ଟି ସବ୍ ଜୋନ୍ରେ ବିଭକ୍ତ କରାଯାଇଛି, ଯେଉଁଥିରେ ପ୍ରାୟ 2400 ପଞ୍ଜୁରୀ ସ୍ଥାପନ କରାଯାଇପାରିବ। ନମ୍ବର 16, ଦେଶରେ ପୁଣି 52,050 ମହାମାରୀ ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 38,938। ଅଗଷ୍ଟ 4 ତାରିଖ ସୁଦ୍ଧା ସମଗ୍ର ଦେଶରେ 18,55,745 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। 24 ଘଣ୍ଟାରେ 52,050 ଜଣ ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 12,30,509 ଜଣ ସୁସ୍ଥ ହୋଇଛନ୍ତି। ବାକି 38,938 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 52,050 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5,86,298 ରହିଛି। ନମ୍ବର 17, ଗଞ୍ଜାମରେ କୋଭିଡ ଚିକିତ୍ସାରେ ସାମିଲ ହେଲା ପାଞ୍ଚଟି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟମୃତ କୁଲଙ୍ଗେ କାଲି ପାଞ୍ଚ ଗୋଟି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି। ଟାଟା ଷ୍ଟିଲ୍ ଏସ୍ଇଜେଡ୍ ଯୋଜନାରୁ ଏହି ପାଞ୍ଚ ଗୋଟି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଜିଲ୍ଲା ପ୍ରଶାସନ ଦ୍ୱାରା ପରିଚାଳନା କରାଯିବ। ଏହି ଭ୍ରାମ୍ୟମାଣ ମୋବାଇଲ ସେବାରେ ଡାକ୍ତର, ଫାର୍ମାସିଷ୍ଟ, ସ୍ୱାସ୍ଥ୍ୟକର୍ମୀ ସେବା ଯୋଗାଇବେ। ଟାଟା ଦ୍ୱାରା ପ୍ରଦତ୍ତ ଏହି ପାଞ୍ଚ ଗୋଟି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଭ୍ୟାନ୍ଗୁଡ଼ିକରେ ଅକ୍ସିଜେନ୍ ସୁବିଧା ରହିଛି। ଏହା ମୋବାଇଲ କ୍ଲିନିକ୍ ଭଳି କାର୍ଯ୍ୟ କରିବ। ସାଧାରଣ ଚିକିତ୍ସା ମଧ୍ୟ ଏହି ଭ୍ୟାନ୍ରୁ ମିଳିପାରିବ ବୋଲି ଜିଲ୍ଲାପାଳ ଅବଗତ କରାଇଥିଲେ। ଛତ୍ରପୁର, ଭଞ୍ଜନଗର ଓ ବ୍ରହ୍ମପୁର ଉପଖଣ୍ଡକୁ ଗୋଟିଏ ଲେଖାଏଁ ଭ୍ୟାନ୍ ଓ ବ୍ରହ୍ମପୁର ମହାନଗର ଅଞ୍ଚଳବାସୀଙ୍କ ନିମନ୍ତେ ଦୁଇ ଗୋଟି ଭ୍ୟାନ୍ ସେବା ଯୋଗାଇ ଦେବ। ନମ୍ବର 18, ବିରୁଟରେ ଭୟଙ୍କର ବିସ୍ଫୋରଣ, ଶତାଧିକ ମୃତାହତ ଆଶଙ୍କା। ଲେବାନନର ରାଜଧାନୀ ବିରୁଟରେ କାଲି ଏକ ଭୟଙ୍କର ବିସ୍ଫୋରଣ ଘଟି ଅନେକ ଲୋକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ବିସ୍ଫୋରଣଟି ଏତେ ଭୟଙ୍କର ଥିଲା ଯେ ସମଗ୍ର ବିରୁଟ ଥରି ଉଠିଥିଲା ଓ କିଛି କିଲୋମିଟର ପର୍ଯ୍ୟନ୍ତ ଝରକା କବାଟର କାଚ ଭାଙ୍ଗି ଯାଇଥିଲା। ଏପର୍ଯ୍ୟନ୍ତ ମୃତାହତଙ୍କ ଆକଳନ କରାଯାଇନଥିଲେ ମଧ୍ୟ ଲେବାନନ ସମ୍ବାଦପତ୍ର ଡେଲି ଷ୍ଟାର ଅନୁସାରେ ଏହି ବିସ୍ଫୋରଣରେ କିଛି ଡଜନ ଲୋକ ପ୍ରାଣ ହରାଇଛନ୍ତି। ଆହତଙ୍କ ସଂଖ୍ୟା କିଛି ଶହ ହୋଇପାରେ। ଅନ୍ୟପକ୍ଷରେ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହା ଆତଙ୍କବାଦୀ କାର୍ଯ୍ୟକଳାପ କି ନା, ତାହା ସ୍ପଷ୍ଟ ହୋଇନାହିଁ। କେତେକ ପ୍ରତ୍ୟକ୍ଷଦର୍ଶୀଙ୍କ ମତରେ ଏକ ଗ୍ୟାସ୍ ଗୋଦାମରେ ନିଆଁ ଲାଗି ଏହି ବିସ୍ଫୋରଣ ହୋଇଛି। ନମ୍ବର 19, ଟିକଟକକୁ କିଣିବା ପାଇଁ ଟ୍ରମ୍ପଙ୍କ ସହ କଥା ହେଲେ ସତ୍ୟ ନାଦେଲା। ଲୋକପ୍ରିୟ କ୍ଷୁଦ୍ର ଭିଡ଼ିଓ ଆପ୍ ଟିକଟକକୁ ଆମେରିକୀୟ କମ୍ପାନୀରେ ପରିଣତ କରିବା ଲାଗି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଜନା ରଖିଛନ୍ତି। ମାଇକ୍ରୋସଫ୍ଟ ଜରିଆରେ ଆମେରିକା ସମେତ କାନାଡା ଓ ଅଷ୍ଟ୍ରେଲିଆ ଭଳି ଦେଶରେ ଟିକଟକ୍ ବ୍ୟବସାୟକୁ କିଣିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏନେଇ ଟ୍ରମ୍ପ ଓ ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଦେଲାଙ୍କ ଭିତରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଅଂଶଧନ ବିକ୍ରି ପାଇଁ କଥାବାର୍ତ୍ତା ହେବା ଲାଗି ଟିକଟକ୍ର ମୂଳ କମ୍ପାନୀ ଚୀନର ବାଇଟଡାନ୍ସକୁ 45 ଦିନର ମହଲତ ପ୍ରଦାନ କରିବା ଉପରେ ଟ୍ରମ୍ପ ବିଚାର କରୁଛନ୍ତି। କିଛି ଦିନ ତଳେ ଟିକଟକ୍କୁ ଆମେରିକୀୟ କମ୍ପାନୀରେ ପରିଣତ କରିବାର ଯୋଜନା ପ୍ରସ୍ତୁତ କରାଯାଇଥିଲା। ମାତ୍ର ସେଥିପ୍ରତି ବାଇଟଡାନ୍ସ ଆଗ୍ରହ ପ୍ରକାଶ ନ କରିବାରୁ ଆମେରିକାରେ ଟିକଟକ୍କୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ ବୋଲି ଟ୍ରମ୍ପ ଚେତାବନୀ ଦେଇଥିଲେ। ନମ୍ବର 20, ଅନ୍ୟ ଦେଶ ତୁଳନାରେ ଭାରତରେ କୋଭିଡ ପରୀକ୍ଷା ହାର କମ୍, କହିଲା WHO. ମହାମାରୀ ବିସ୍ତାରକୁ ରୋକିବା ପାଇଁ ଲକଡାଉନ ଏକ ସାମୟିକ ପଦକ୍ଷେପ। ମାତ୍ର ବ୍ୟାପକ ପରୀକ୍ଷା କରିବା ଓ ଚିହ୍ନିତ ସଂକ୍ରମିତଙ୍କୁ ସଂକ୍ରମଣର ବାହକ ନ ହେବା ନିମନ୍ତେ ସଙ୍ଗରୋଧରେ ରଖିବା ସବୁଠାରୁ ବଡ଼ କାର୍ଯ୍ୟ। ମାତ୍ର ମହାମାରୀ ରୋକିବା କ୍ଷେତ୍ରରେ ସଫଳତା ହାସଲ କରିଥିବା ତାଇୱାନ, ଜର୍ମାନ, ଦକ୍ଷିଣ କୋରିଆ, ଜାପାନ ଆଦି ଦେଶ ତୁଳନାରେ ଭାରତରେ ପରୀକ୍ଷା ହାର ଯଥେଷ୍ଟ କମ୍ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟ ସ୍ୱାମୀନାଥନ। ମଙ୍ଗଳବାର ସୌମ୍ୟ ଗଣମାଧ୍ୟମକୁ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୋଭିଡ-19 ଟିକା ଉଦ୍ଭାବନ ନିମନ୍ତେ 28ଟି କମ୍ପାନୀ ଯଥେଷ୍ଟ ଅଗ୍ରଗତି କରିଛନ୍ତି ଓ ତାହା ମଧ୍ୟରୁ ପାଞ୍ଚଟି କମ୍ପାନୀ ପ୍ରଥମ ପର୍ଯ୍ୟାୟ ଅତିକ୍ରମ କରି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରବେଶ କରିଛନ୍ତି। ନମ୍ବର 21, ବ୍ରିଟେନର ମୁଦ୍ରାରେ ସ୍ଥାନ ପାଇବେ ମହାତ୍ମା ଗାନ୍ଧୀ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରି ବ୍ରିଟେନ ଏକ ମୁଦ୍ରା ଛାପିବାକୁ ଯାଉଛି, ଯେଉଁଥିରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ସ୍ଥାନ ଦିଆଯିବ। ସଂଖ୍ୟାଲଘୁମାନଙ୍କ ଆବେଦନକୁ ସ୍ୱୀକୃତି ଦେବା ପାଇଁ ବ୍ରିଟେନର ଟ୍ରେଜେରୀ ଏହି ପଦକ୍ଷେପକୁ ଘୋଷଣା କରିଛି। 1987 ମସିହାରୁ ଭାରତର ମୁଦ୍ରାରେ ବାପୁ ସ୍ଥାନ ପାଇ ଆସୁଛନ୍ତି। ଏବେ ବାପୁ ପ୍ରଥମ ଅଣଗୋରା ବ୍ୟକ୍ତି ଭାବେ ବ୍ରିଟିଶ ମୁଦ୍ରାରେ ସ୍ଥାନ ପାଇବେ। ରୟାଲ ମିଣ୍ଟ ପରାମର୍ଶଦାତା କମିଟି ମହାତ୍ମା ଗାନ୍ଧୀଙ୍କୁ ବୈଶିଷ୍ଟ୍ୟ କରି ମୁଦ୍ରା ପ୍ରସ୍ତୁତ କରିବା ଉପରେ କାର୍ଯ୍ୟାରମ୍ଭ କରିଛି। ନମ୍ବର 22, ନଦୀରେ ବୁଡ଼ିଗଲା ଡଙ୍ଗା, 24ରୁ ଅଧିକ ଲୋକ ନିଖୋଜ।
ବିହାରର ଖଗାରିଆଠାରେ ଥିବା ଗଣ୍ଡକୀ ନଦୀରେ ଗୋଟିଏ ଯାତ୍ରୀବାହୀ ଡଙ୍ଗା ଯାଉଥିବା ବେଳେ ବୁଡ଼ି ଯାଇଛି। ଏଥିରେ 24ରୁ ଅଧିକ ଲୋକ ରହିଥିଲେ। ଡଙ୍ଗାଟି ଗଭୀର ନଦୀରେ ବୁଡ଼ିଯିବାରୁ ଲୋକଙ୍କର ପତ୍ତା ମିଳୁନାହିଁ। ନଦୀ କୂଳରୁ 5 କିଲୋମିଟର ଦୂରରେ, ଅର୍ଥାତ୍ ମୁଫାସିଲ ପୋଲିସ ଷ୍ଟେସନ ଅଧୀନରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ସ୍ଥାନୀୟ ପ୍ରଶାସନ ନିଖୋଜ ଲୋକଙ୍କୁ ଠାବ କରିବା ପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଏସ୍ପିଙ୍କ ଉପସ୍ଥିତିରେ ବୁଡ଼ାଳି ଓ ଡଙ୍ଗା ଦ୍ୱାରା ସର୍ଚ୍ଚ ଅପରେସନ କରାଯାଉଛି। ତେବେ ରିପୋର୍ଟ ଲେଖା ହେବା ବେଳକୁ କୌଣସି ନିଖୋଜ ଲୋକଙ୍କର ପତ୍ତା ମିଳିନାହିଁ। ନମ୍ବର 23, ପାର୍ବତ୍ୟ ଅଞ୍ଚଳ ଲାଗି ସ୍ୱତନ୍ତ୍ର ଯୁଦ୍ଧ ଟ୍ୟାଙ୍କ ଖରିଦ କରିବ ଭାରତ। ସରକାରଙ୍କ ଯୋଜନା ଅନୁସାରେ ଲଦାଖ ଓ ଅନ୍ୟ ହିମାଳୟ ପାର୍ବତ୍ୟାଞ୍ଚଳ ପରି ଦୁର୍ଗମ ଅଞ୍ଚଳରେ ଖାପ ଖୁଆଇବା ଭଳି ଟ୍ୟାଙ୍କ ଖରିଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତିବ୍ବତରେ ଚୀନ ନିଜର ଟାଇପ୍ 15 ଟ୍ୟାଙ୍କ ମୁତୟନ କରିଛି, ଯାହାକୁ ପାର୍ବତ୍ୟାଞ୍ଚଳ ପାଇଁ ସବୁଠୁ ଭଲ ଟ୍ୟାଙ୍କ ବୋଲି କୁହାଯାଏ। ଏହାର ମୁକାବିଲା ପାଇଁ ଭାରତ ରୁଷିଆରୁ ଅତ୍ୟାଧୁନିକ 2S25 ସ୍ପ୍ରଟ୍ HD ହାଲକା ଟ୍ୟାଙ୍କ ଖରିଦ କରିବାକୁ ବିଚାର କରୁଛି। ଏହି ଟ୍ୟାଙ୍କଟି ପାର୍ବତ୍ୟ ଅଞ୍ଚଳ ପାଇଁ ଉପଯୁକ୍ତ ବୋଲି କୁହାଯାଉଛି। ନମ୍ବର 24, ସୁଶାନ୍ତ ମୃତ୍ୟୁ ମାମଲା ସିବିଆଇ ଯାଞ୍ଚ ପାଇଁ ସୁପାରିଶ କଲେ ବିହାର ସରକାର। ସୁଶାନ୍ତ ସିଂ ରାଜପୁତ ମାମଲାର ସିବିଆଇ ଯାଞ୍ଚ ଦାବି ଜୋର ଧରିଛି। ବିଭିନ୍ନ ଆଡ଼ୁ ଚାପ ପଡ଼ିବା ପରେ ବିହାର ସରକାର ସିବିଆଇ ଯାଞ୍ଚ ପାଇଁ ସୁପାରିଶ କରିଛନ୍ତି। ନୀତିଶ କୁମାର ମଙ୍ଗଳବାର କହିଛନ୍ତି, ସୁଶାନ୍ତଙ୍କ ପରିବାର ଲୋକ ଏବଂ ତାଙ୍କର ବାପା ମାମଲାର ସିବିଆଇ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏପରି ଘୋଷଣା କରିଛନ୍ତି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ମୁମ୍ବାଇ ପୋଲିସ ସମେତ ବିହାର ପୋଲିସ ମଧ୍ୟ ତଦନ୍ତ କରୁଛି। ସୁଶାନ୍ତଙ୍କ ବାପା କେ କେ ସିଂ ଅଭିଯୋଗ ଆଧାରରେ ମୁମ୍ବାଇରେ ପହଞ୍ଚି ତଦନ୍ତ କରୁଛି ବିହାର ପୋଲିସ। ତେବେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ରାଜ୍ୟର ପୋଲିସ। ନମ୍ବର 25, ଅନିଲ ଅମ୍ବାନୀଙ୍କ ଟେଲିକମ୍ କମ୍ପାନୀ କିଣିବ ୟୁଭିଏଆରସିଏଲ୍। ଖୁବ୍ ଶୀଘ୍ର ବିକ୍ରି ହେବାକୁ ଯାଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀଙ୍କ ସାନ ଭାଇ ଅନିଲ ଅମ୍ବାନୀଙ୍କ ଟେଲିକମ୍ ବ୍ୟବସାୟ। କାରଣ ଜାତୀୟ କମ୍ପାନୀ ଆଇନ ଟ୍ରିବ୍ୟୁନାଲ ବୁଧବାର ରିଲାଏନ୍ସ କମ୍ୟୁନିକେସନ୍ସ ଏବଂ ଏହାର ସହାୟକ କମ୍ପାନୀଙ୍କ ସମାଧାନ ଯୋଜନା ଉପରେ ଶୁଣାଣି କରିବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ଆରକମ୍ର ଅଂଶୀଦାରମାନେ ୟୁଭି ଆସେଟ୍ସ ରିଜଲ୍ୟୁସନ୍ ଏବଂ ଜିଓର ସମାଧାନ ଯୋଜନାକୁ ଇତିମଧ୍ୟରେ ମଞ୍ଜୁରୀ ଦେଇସାରିଛନ୍ତି। ଏହି ଦୁଇ କମ୍ପାନୀକୁ ବର୍ତ୍ତମାନ ଆରକମ୍ ସମ୍ପତ୍ତି କ୍ରୟର ପ୍ରବଳ ଦାବିଦାର କୁହାଯାଉଛି। ୟୁଭିଏଆରସିଏଲ୍ ଆରକମ୍ ଏବଂ ଏହାର ସହାୟକ କମ୍ପାନୀକୁ ଅଧିଗ୍ରହଣ କରିବାକୁ 16,000 କୋଟି ଟଙ୍କାର ନିଲାମ ଡାକିଥିବା ଜଣାଯାଇଛି। ନମ୍ବର 26, ସେୟାର ବିକିବାକୁ ବାଧ୍ୟ ହେଲେ ବନ୍ଧନ ବ୍ୟାଙ୍କ ପ୍ରତିଷ୍ଠାତା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ନିୟମ ପାଳନ କରିବା ଲାଗି ବନ୍ଧନ ବ୍ୟାଙ୍କର ପ୍ରତିଷ୍ଠାତା ଚନ୍ଦ୍ରଶେଖର ଘୋଷ ନିଜ ସେୟାର ବିକିବାକୁ ବାଧ୍ୟ ହୋଇଛନ୍ତି। ତାଙ୍କ ପାଖରେ ବ୍ୟାଙ୍କର 60.95% ସେୟାର ଥିଲା। ନିଜ ପାଖରେ ଥିବା ବ୍ୟାଙ୍କର 20%ରୁ ଅଧିକ ସେୟାରକୁ ସେ 10,600 କୋଟି ଟଙ୍କାରେ ବିକ୍ରି କରିଛନ୍ତି। ଘରୋଇ ବ୍ୟାଙ୍କଗୁଡ଼ିକର ମାଲିକାନା କିଛି ହାତଗଣତି ଲୋକମାନଙ୍କ ପାଖରେ ରହୁ ବୋଲି ରିଜର୍ଭ ବ୍ୟାଙ୍କ ଚାହୁଁନାହିଁ। ଘରୋଇ ବ୍ୟାଙ୍କ ପ୍ରତିଷ୍ଠାତାଙ୍କୁ ନିଜର ସେୟାର ପରିମାଣ 15%କୁ ହ୍ରାସ କରିବା ଲାଗି ରିଜର୍ଭ ବ୍ୟାଙ୍କ କହିଛି। ଏନ୍ପିଏ ପରିଚାଳନାରେ ଉନ୍ନତି ଆଣିବା ଲାଗି ଏହି ନିୟମ ଅଣାଯାଇଛି। ସେହି ନିୟମ ପାଳନ କରିବା ଲାଗି ଘୋଷଙ୍କୁ ନିଜର ସେୟାର ବିକ୍ରି କରିବାକୁ ପଡ଼ିଛି। ନମ୍ବର 27, ଆଇପିଏଲ୍ରୁ ହଟିଲା ଚାଇନିଜ୍ କମ୍ପାନୀ ଭିଭୋ। ଆସନ୍ତା ସେପ୍ଟେମ୍ବର 19ରୁ ଆଇପିଏଲ୍ ଆରମ୍ଭ ହେବ। ୟୁଏଇରେ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ପ୍ରାୟୋଜକ ଚାଇନିଜ୍ ମୋବାଇଲ କମ୍ପାନୀ ଭିଭୋ ଥିବାରୁ ଏହାକୁ ନେଇ ବିବାଦ ଦେଖାଯାଇଥିଲା। ଗତ 2 ବର୍ଷ ଭଳି ଏଥର ବି ଆଇପିଏଲ୍ର ଟାଇଟଲ ପ୍ରାୟୋଜକ ଭିଭୋ ରହିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଭାରତ ଚାଇନା ସୀମା ବିବାଦ ଯୋଗୁଁ ସୋସିଆଲ ମିଡିଆରେ ଉଭୟ ବିସିସିଆଇ ଓ ଭିଭୋକୁ ସମସ୍ତେ ତୀବ୍ର ସମାଲୋଚନା କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଭିଭୋ ଆଇପିଏଲ୍ର ଟାଇଟଲ ପ୍ରାୟୋଜକରୁ ଚଳିତ ବର୍ଷ ଓହରି ଯାଇଛି। 2018ରେ ଭିଭୋ ବିସିସିଆଇ ସହ 5 ବର୍ଷ ପାଇଁ ଚୁକ୍ତି କରିଥିଲା। ଏଥିପାଇଁ 2199 କୋଟି ଟଙ୍କା ମଧ୍ୟ ଦେଇଥିଲା। ଏହି ଚୁକ୍ତି 2022ରେ ଶେଷ ହୋଇଥାନ୍ତା। ତେବେ ଚଳିତ ବର୍ଷ ଭିଭୋ ମୁଖ୍ୟ ପ୍ରାୟୋଜକରୁ ହଟିଯିବାରୁ ଏହି ଚୁକ୍ତି 2022ରେ ଶେଷ ନ ହୋଇ 2023ରେ ସରିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଆସନ୍ତା ବର୍ଷ ଭିଭୋ ପୁଣି ଆଇପିଏଲ୍କୁ ଫେରିବ। ନମ୍ବର 28, ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍ ସ୍ଥଗିତ। ଆସନ୍ତା ଅକ୍ଟୋବରରେ ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍କୁ ସ୍ଥଗିତ ରଖାଯାଇଛି। ଏନେଇ କ୍ରିକେଟ୍ ଅଷ୍ଟ୍ରେଲିଆ ମଙ୍ଗଳବାର ସୂଚନା ଦେଇଛି। ଟି20 ବିଶ୍ୱକପ୍ ପୂର୍ବରୁ ଏହାକୁ ଏକ ୱାର୍ମ ଅପ୍ ସିରିଜ୍ ବୋଲି ବିବେଚନା କରାଯାଉଥିଲା। ତେବେ କୋଭିଡ-19 ମହାମାରୀ କାରଣରୁ ଟି20 ବିଶ୍ୱକପ୍କୁ ସ୍ଥଗିତ ରଖାଯାଇଛି। ଫଳରେ ଦୁଇ ଦେଶର ବୋର୍ଡ ଏହି ସିରିଜ୍କୁ ମଧ୍ୟ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଦୁଇ ଦେଶର ତାରକା ତଥା ଆଗଧାଡ଼ିର ଖେଳାଳିମାନେ ୟୁନାଇଟେଡ୍ ଆରବ ଏମିରେଟ୍ସରେ ସେପ୍ଟେମ୍ବର 19 ଓ ନଭେମ୍ବର 10 ତାରିଖ ମଧ୍ୟରେ ଖେଳାଯିବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଅଂଶଗ୍ରହଣ କରିବେ। ନମ୍ବର 29, ଦ୍ରାବିଡ଼ ହେବେ ବିସିସିଆଇ କୋଭିଡ ଟାସ୍କଫୋର୍ସ ମୁଖ୍ୟ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ ମହାମାରୀ କାଳରେ କ୍ରିକେଟ ଆୟୋଜନ ପାଇଁ ବିସିସିଆଇ ଗଠନ କରିବାକୁ ଯାଉଥିବା କୋଭିଡ-19 ଟାସ୍କଫୋର୍ସର ମୁଖ୍ୟ ପଦ ଅଳଙ୍କୃତ କରିବେ। ଏହି ଟାସ୍କଫୋର୍ସ ବିସିସିଆଇ ସୋମବାର ଜାରି କରିଥିବା ଏସ୍ଓପି ଯେମିତି ଠିକ୍ ଭାବେ ଉପଯୋଗ ହୁଏ, ତାହା ସୁନିଶ୍ଚିତ କରିବ। ଏନ୍ସିଏରେ ଯୋଗ ଦେଉଥିବା ଖେଳାଳିମାନେ ମଧ୍ୟ ବିସିସିଆଇର ଏସ୍ଓପିକୁ ମାନିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେବେ। ଦ୍ରାବିଡ଼ଙ୍କ ସହ ବିସିସିଆଇର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ଟାସ୍କଫୋର୍ସର ସଦସ୍ୟ ରହିବେ। ତେବେ ଏଥିନେଇ ଆନୁଷ୍ଠାନିକ ଘୋଷଣା ଆସନ୍ତା କିଛିଦିନ ଭିତରେ ହେବ। ନମ୍ବର 30, ଆଜିଠାରୁ ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ଟେଷ୍ଟ କ୍ରିକେଟ ସିରିଜ୍ ଆରମ୍ଭ। ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ କ୍ରିକେଟ ସିରିଜ୍ ବୁଧବାରଠାରୁ ଆରମ୍ଭ ହେବାକୁ ଯାଉଛି। ସ୍ଥାନୀୟ ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଜୈବ ସୁରକ୍ଷିତ ପରିବେଶରେ ବିନା ଦର୍ଶକରେ ସିରିଜର ପ୍ରଥମ ଟେଷ୍ଟ ଅନୁଷ୍ଠିତ ହେବ। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଇଂଲଣ୍ଡ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳି 2-1ରେ ବିଜୟୀ ହୋଇଛି। ଘରୋଇ ଦଳ ସେହି ପ୍ରଦର୍ଶନ ଦୋହରାଇବା ପାଇଁ ଲକ୍ଷ୍ୟରେ ଥିବାବେଳେ ପାକିସ୍ତାନ ନିଜ ଦକ୍ଷତା ଦେଖାଇବାକୁ ପ୍ରସ୍ତୁତ। ନିକଟ ଅତୀତରେ ଇଂଲଣ୍ଡ ମାଟିରେ ପାକିସ୍ତାନର ରେକର୍ଡ ବହୁତ ଭଲ ରହିଛି। 2010 ପରଠାରୁ ଇଂଲଣ୍ଡ ମାଟିରେ ପାକିସ୍ତାନ କେବେ ହେଲେ ଟେଷ୍ଟ ସିରିଜ୍ ହାରିନାହିଁ। ଶେଷ ଥର ପାଇଁ 2010ରେ 4 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-3ରେ ଇଂଲଣ୍ଡଠାରୁ ହାରିଥିଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।